Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ରଗଡ଼ା ପେଟିସ୍। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ରଗଡ଼ା ବନେଇଦେବା। ରଗଡ଼ା ବନେଇବା ପାଇଁ ମୁଁ ଏଠାରେ 2 କପ୍ ମଟରକୁ ଭଲ ଭାବେ ଭିଜେଇକି ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ତାକୁ ସିଝେଇ ଦେବା। ମଟର ଦେଇଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି, ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଏବଂ ଖାଇବା ସୋଡ଼ା ହାଫ୍ ଚାମଚ ପକାଇଛି। ଖାଇବା ସୋଡ଼ା ପକାଇଲେ ଆମର ଟିକେ ମଟରଟା ଭଲ ଭାବେ ସିଝିଯିବ। ଏବେ ଚାଲନ୍ତୁ ଏହାକୁ ସିଝେଇବା ପାଇଁ ଛାଡ଼ିଦେବା। ମୁଁ ଏବେ ମଟରକୁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଗୋଟେ ସିଟି ଆସିଲା ଯାଏ ଆମେ ତାକୁ ହାଇ ଫ୍ଲେମ୍ରେ ଦେବା। ଗୋଟେ ସିଟି ଆସିଲା ପରେ 10 ମିନିଟ୍ ଯାଏ ଆମେ ତାକୁ ଲୋ ଫ୍ଲେମ୍ କରିଦେବା, ତାପରେ ତାକୁ ବାହାର କରିଦେବା। ଏବେ ପେଟିସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠାରେ ସିଝା ଆଳୁ ନେଇଯାଇଛି। ଏଠାରେ 4ଟି ମୁଁ ସିଝା ଆଳୁ ନେଇଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ହାଫ୍ ଚାମଚ ଏବଂ କିଛି ଅଦାକୁ ଗ୍ରେଟ୍ କରିକି ପକାଇବା। ଏବେ ଏହାକୁ ଭଲ ଭାବେ ମିଶାଇ ଦେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଚକଟି ଦେଇଛି। ତେବେ ଚାଲନ୍ତୁ ଏହାର ପେଟିସ୍ ବନେଇବା। ତେବେ ଚାଲନ୍ତୁ ଏବେ ଆମେ ପେଟିସ୍ ବନେଇବା। ପେଟିସ୍ ବନେଇବା ପାଇଁ ମୁଁ ପ୍ରଥମେ ତାୱା ଗରମ କରି ସେଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ଆମେ ଆଳୁ ଦେଇଦେବା। ଆଳୁକୁ ଆମେ ଟିକେ ମୋଟା ସାଇଜ୍ର ପେଟିସ୍ ବନେଇବା। ଏବେ ଗ୍ୟାସ୍କୁ ସିମ୍ କରି ଆମେ ତାକୁ କିଛି ସମୟ ଯାଏଁ ରଖିବା, ତାପରେ ତାକୁ ଓଲଟେଇ ଦେବା। ଏବେ ଚାଲନ୍ତୁ ତାକୁ ଓଲଟେଇ ଦେବା। ଏପରି ଭାବେ ଓଲଟେଇ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ କରିବା। ଦେଖନ୍ତୁ, ଏବେ ଆମେ ପେଟିସ୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ଚାଲନ୍ତୁ ଆମର ରଗଡ଼ା ପେଟିସ୍କୁ ଗାର୍ନିସ୍ କରିଦେବା। ପେଟିସ୍ ଆଗେ ଦେବା, ରଗଡ଼ା ତା ଉପରେ ଦେଇଦେବା। ତାପରେ କିଛି ବିଟ ଲୁଣ ଦେଇଦେବା। ପିଆଜ କଟା କିଛି ଦେଇଦେବା। ଏବେ ଏଥିରେ ପୁଦିନା ଚଟଣି ଦେବେ। ତେନ୍ତୁଳିର ଖଟା ମିଠା ଚଟଣି ଦେବେ। ପୁଦିନା ଚଟଣି ଏବଂ ତେନ୍ତୁଳି ଚଟଣିର ଭିଡ଼ିଓ ମୁଁ ପରେ ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ। ଏବେ ଏଥିରେ କିଛି ସେଉ ଆଡ଼୍ କରିବା। ଧନିଆ ପତ୍ର ଦେବା। ଦହି ଟିକେ ଦେବା। ଏବଂ ସେଥିରେ କିଛି ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା।
ଏବେ ଦେଖନ୍ତୁ, ଆମର ରଗଡ଼ା ପେଟିସ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଧନ୍ୟବାଦ।